ସିଡିଏସ୍ ଭାବେ ଦାୟିତ୍ୱ ଗ୍ରହଣ କରିବେ ଜେନେରାଲ ବିପିନ ରାୱତ। ପଦବୀ ସୃଷ୍ଟି ହେବା ପରେ ପ୍ରଥମ ସିଡିଏସ୍ ଭାବେ ତାଙ୍କୁ ସରକାର ନିଯୁକ୍ତି ଦେଇଛନ୍ତି। ଆଜି ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବ। ଏଥିରେ ତିନି ସେନାର ମୁଖ୍ୟ ସାମିଲ ହେବେ। ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରଭାଣେ, ଆଡମିରାଲ କରମବୀର ସିଂ ଏବଂ ଏୟାର ଚିଫ୍ ମାର୍ଶାଲ ଆରକେଏସ୍ ଭାଦୁରିଆ ଉପସ୍ଥିତ ରହିବେ। କାର୍ଯ୍ୟଭାର ଗ୍ରହଣ କରିବା ପରେ ସାମରିକ ବ୍ୟାପାର ବିଭାଗର ମୁଖ୍ୟ ଭାବରେ ଦାୟିତ୍ୱ ତୁଲାଇବେ। ପ୍ରତିରକ୍ଷା ବିଭାଗ ପାଇଁ ଏକକ ପରାମର୍ଶଦାତା ଭାବରେ କାମ କରିବେ ବିପିନ ରାୱତ। ତେବେ ତିନି ସେନାର ମୁଖ୍ୟଙ୍କ ଉପରେ ସିଡିଏସ୍ଙ୍କର କୌଣସି ମିଲିଟାରୀ କମାଣ୍ଡ ରହିବ ନାହିଁ। ସିଧା ଚିତ୍ର ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ସାଉଥ ବ୍ଲକରେ ପହଞ୍ଚିଛନ୍ତି ବିପିନ ରାୱତ। ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ। ସିଡିଏସ୍ ଭାବରେ ସେ ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛନ୍ତି। ଏହି ପଦ ଆରମ୍ଭ ହେବା ପରେ ପ୍ରଥମ ସିଡିଏସ୍ ଭାବରେ ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛନ୍ତି ଜେନେରାଲ ବିପିନ ରାୱତ। ପୂର୍ବରୁ ସ୍ଥଳ ସେନାର ମୁଖ୍ୟ ଥିଲେ ଜେନେରାଲ ବିପିନ ରାୱତ। ବର୍ତ୍ତମାନ ସିଧା ଚିତ୍ର ଆପଣ ଦେଖିପାରୁଛନ୍ତି, ଜେନେରାଲ ବିପିନ ରାୱତଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଉଛି। ସେ ପ୍ରଥମ ସିଡିଏସ୍ ମୁଖ୍ୟ ଭାବରେ ଦାୟିତ୍ୱ ଗ୍ରହଣ କରୁଛନ୍ତି।
Has been appointed. He will be assuming office tomorrow. Obviously, the challenges are huge for General Rawat.
ଏହି ପଦବୀ ସୃଷ୍ଟି ହେବା ପରେ ପ୍ରଥମ ସିଡିଏସ୍ ଭାବରେ ଦାୟିତ୍ୱ ଗ୍ରହଣ କରୁଛନ୍ତି ଜେନେରାଲ ବିପିନ ରାୱତ। ସରକାର ତାଙ୍କୁ ପ୍ରଥମ ସିଡିଏସ୍ ଭାବରେ ଏହି ଗୁରୁ ଦାୟିତ୍ୱ ଦେଇଛନ୍ତି ଏବଂ ଗାର୍ଡ ଅଫ୍ ଅନର ତାଙ୍କୁ ପ୍ରଦାନ କରାଯାଇଛି। ତିନି ସେନାର ମୁଖ୍ୟ ମଧ୍ୟ ସାମିଲ ହୋଇଛନ୍ତି। ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରଭାଣେ, ଆଡମିରାଲ କରମବୀର ସିଂ ଏବଂ ଏୟାର ଚିଫ୍ ମାର୍ଶାଲ ଆରକେଏସ୍ ଭାଦୁରିଆ ଉପସ୍ଥିତ ଅଛନ୍ତି। କାର୍ଯ୍ୟଭାର ଗ୍ରହଣ କରିବା ପରେ ସାମରିକ ବ୍ୟାପାର ବିଭାଗର ମୁଖ୍ୟ ଭାବରେ ଦାୟିତ୍ୱ ତୁଲାଇବେ ଜେନେରାଲ ବିପିନ ରାୱତ। ପ୍ରତିରକ୍ଷା ବିଭାଗ ପାଇଁ ଏକକ ପରାମର୍ଶଦାତା ଭାବରେ ସେ କାମ କରିବେ। ତେବେ ତିନି ସେନାର ମୁଖ୍ୟଙ୍କ ଉପରେ ସିଡିଏସ୍ଙ୍କର କୌଣସି ମିଲିଟାରୀ କମାଣ୍ଡ ରହିବ ନାହିଁ। ଇଏ ହେଉଛି ସିଧାସଳଖ ସାଉଥ ବ୍ଲକର ଚିତ୍ର ଆପଣମାନେ ଦେଖୁଛନ୍ତି। ଜେନେରାଲ ବିପିନ ରାୱତ କିଛି ସମୟ ମଧ୍ୟରେ ସିଡିଏସ୍ ଭାବରେ, ପ୍ରଥମ ସିଡିଏସ୍ ଭାବରେ ଦାୟିତ୍ୱ ଭାର ଗ୍ରହଣ କରିବେ। ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ତିନି ସେନାର ମୁଖ୍ୟ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ଏହି ପଦ ସୃଷ୍ଟି ହେବା ପରଠାରୁ ପ୍ରଥମ ସିଡିଏସ୍ ଭାବରେ ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛନ୍ତି ଜେନେରାଲ ବିପିନ ରାୱତ। ସରକାର ତାଙ୍କୁ ଏହି ଗୁରୁ ଦାୟିତ୍ୱ ଦେଉଛନ୍ତି। ପ୍ରତିରକ୍ଷା ବିଭାଗ ପାଇଁ ଏକକ ପରାମର୍ଶଦାତା ଭାବରେ କାମ କରିବେ ବିପିନ ରାୱତ। ତେବେ ତିନି ସେନାର ମୁଖ୍ୟଙ୍କ ଉପରେ ସିଡିଏସ୍ଙ୍କର କୌଣସି ମିଲିଟାରୀ କମାଣ୍ଡ ରହିବ ନାହିଁ।
When he is taking over as Chief Defense Staff, he will definitely tell us what the areas everybody wants to know. There has been a lot of
शक्ति को दे, दे। शक्ति शक्ति जाके फर्क रहा देखे तो देखना तो बना। अच्छा, आपके पास मिल गया ये स्वॉर्ड और
for tri-service synergy, coordination, and the big task.